ଧର୍ମେନ୍ଦ୍ରଙ୍କ ଇସ୍ତଫାରେ ବଦଳିବ କି ଓଡ଼ିଶା ବିଜେପିର ରାଜନୀତି? ବଢ଼ିବ କି ଗୋଷ୍ଠୀ କନ୍ଦଳ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଏହା କେବଳ ଦିଲ୍ଲୀର ରାଜନୀତିକୁ ହଲଚଲ କରିନାହିଁ, ବରଂ ଓଡ଼ିଶା ବିଜେପିର ରାଜନୀତିରେ ମଧ୍ୟ ସୃଷ୍ଟି କରିଛି ବଡ଼ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ କ'ଣ ବଦଳିବ ରାଜ୍ୟ ବିଜେପିର ପାୱାର ଇକ୍ୱେସନ? ଦଳ ଭିତରେ ବଢ଼ିବ କି ତିକ୍ତତା, ନା ଆରମ୍ଭ ହେବ ନୂଆ ନେତୃତ୍ୱର ଲଢ଼େଇ? ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଜାତୀୟ ରାଜନୀତିରେ ଏକ ବଡ଼ ଘଟଣା ଭାବେ ଦେଖାଯାଇଛି। କିନ୍ତୁ ଏହି ଇସ୍ତଫାର ପ୍ରଭାବ କେବଳ ଦିଲ୍ଲୀରେ ସୀମିତ ନୁହେଁ। ଓଡ଼ିଶାରେ ଏହା ଏବେ ଏକ ନୂଆ ରାଜନୈତିକ ସମୀକରଣର ସଂକେତ ଦେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। କାରଣ ଧର୍ମେନ୍ଦ୍ର ପ୍ରଧାନ କେବଳ କେନ୍ଦ୍ରର ଜଣେ ନେତା ନୁହନ୍ତି, ସେ ଓଡ଼ିଶା ବିଜେପିର ଅନ୍ୟତମ ପ୍ରଭାବଶାଳୀ ମୁହଁ। ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଭିଡ଼ ଅନେକ ସନ୍ଦେଶ ଦେଇଥିଲା। ରାଜନୈତିକ ବିଶ୍ଳେଷକଙ୍କ କହିବା କଥା, ଧର୍ମେନ୍ଦ୍ର ପ୍ରଧାନ ଆଜି ବି ଓଡ଼ିଶା ବିଜେପିରେ ଏକ ବଡ଼ ସଂଗଠନାତ୍ମକ ଶକ୍ତି। ତାଙ୍କ ଡାକରେ କର୍ମୀମାନେ ଆଜି ବି ଏକାଠି ହେଉଛନ୍ତି। କିନ୍ତୁ ଏଠାରୁ ଆରମ୍ଭ ହେଉଛି ପ୍ରକୃତ ରାଜନୀତି। ଏବେ ପ୍ରଶ୍ନ, ଯଦି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ଦାୟିତ୍ୱରୁ ମୁକ୍ତ ହୋଇ ଓଡ଼ିଶା ସଂଗଠନରେ ଅଧିକ ସମୟ ଦିଅନ୍ତି, ତେବେ ଦଳ ଭିତରେ ଥିବା ବିଭିନ୍ନ ଶକ୍ତି କେନ୍ଦ୍ର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? କାରଣ ଗତ କିଛି ମାସ ଧରି ରାଜ୍ୟ ବିଜେପି ଭିତରେ ଏକାଧିକ ଗୋଷ୍ଠୀ ସକ୍ରିୟ ଥିବା ନେଇ ଚର୍ଚ୍ଚା ଲାଗି ରହିଛି। କେହି କହୁଛନ୍ତି ଦଳ ଭିତରେ ଦୁଇ ତ କେହି କହୁଛନ୍ତି ତିନୋଟି ପ୍ରମୁଖ ପାୱାର ସେଣ୍ଟର କାମ କରୁଛି। ଏହାରି ଭିତରେ ସୋସିଆଲ ମିଡିଆରେ ଘଟିଥିବା କିଛି ଘଟଣା ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜନୈତିକ ମହଲରେ ବ୍ୟାପକ ଆଲୋଚନା ହୋଇଥିଲା। ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ ଏହି ପ୍ରସଙ୍ଗ ନୂଆ ମୋଡ଼ ନେଇଥିଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟରେ ମତଭେଦକୁ ନେଇ ପୂର୍ବରୁ ଚର୍ଚ୍ଚା ଥିଲା। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଓ ପ୍ରତିକ୍ରିୟା ଏହି ଚର୍ଚ୍ଚାକୁ ପୁଣି ଥରେ ସାମ୍ନାକୁ ଆଣିଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଜଣେ ସମର୍ଥକ ସୋସିଆଲ ମିଡିଆରେ ଲେଖିଥିଲେ, "ଆଜି ଗୋଟିଏ ଦୁଃଖର ଦିନ।" ଏହାପରେ କୁଆଡ଼େ ସୁରେଶ ପୂଜାରୀଙ୍କ ସମର୍ଥକ ବୋଲି ପରିଚିତ ଜଣେ ବ୍ୟକ୍ତି ସେହି ପୋଷ୍ଟରେ ପ୍ରତିକ୍ରିୟା ଦେଇ ଲେଖିଥିଲେ, "ଆଜି ଖୁସିର ଦିନ।" ଏହି ଦୁଇଟି ପୋଷ୍ଟକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯଦି ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଓଡ଼ିଶା ବିଜେପି ସଂଗଠନକୁ ଅଧିକ ସମୟ ଦିଅନ୍ତି, ତେବେ ଦଳ ଭିତରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। କିଛି ନେତାଙ୍କ ପ୍ରଭାବ ବଢ଼ିପାରେ, ପୁଣି କିଛି ନେତାଙ୍କ ପ୍ରଭାବ ମଧ୍ୟ କମି ବି ପାରେ। ଏପରି ଆକଳନ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କେବଳ କେନ୍ଦ୍ର ରାଜନୀତିର ଘଟଣା ହୋଇ ରହିନାହିଁ। ଏହାର ପ୍ରଭାବ ଓଡ଼ିଶା ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଉପରେ ମଧ୍ୟ ପଡୁଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କେତେ ସକ୍ରିୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।